ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କ ପଞ୍ଚମୁଖୀ ଅବତାର ବହୁତ ବଡ଼ ଚମତ୍କାରୀ। କାହିଁକି ନେଇଥିଲେ ଅବତାର? ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ସମର୍ପିତ କରାଯାଏ। ହିନ୍ଦୁ ଧର୍ମରେ ବଜରଙ୍ଗବାଲିଙ୍କ ବିଶେଷ ମହତ୍ତ୍ୱ ଅଛି। ଭକ୍ତମାନେ ଭକ୍ତି ଶ୍ରଦ୍ଧା ଭାବରେ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ ଜୀବନର ସବୁ ସଙ୍କଟ ଦୂର ହୋଇଯାଏ। ମଙ୍ଗଳବାର ଦିନ ବ୍ରତ କରିଲେ ନେଗେଟିଭ ଏନର୍ଜି ଦୂରରେ ରୁହନ୍ତି ଆଉ ଖରାପ ଶକ୍ତି ନାଶ ହୋଇଯାଏ। ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହୋଇଯିବା ଦେବତା। ହନୁମାନଙ୍କ ପୂଜା ପାଠରେ ଅଧିକ କିଛି ଦରକାର ହୁଏ ନାହିଁ। ଏଥିପାଇଁ ହନୁମାନଙ୍କ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକ। ରାମଙ୍କର ପରମ ଭକ୍ତ ହନୁମାନଙ୍କ ଶରଣରେ ଆସିଲେ ଲୋକମାନଙ୍କ ସଙ୍କଟ ଦୂର ହୋଇଯାଏ। ହନୁମାନଙ୍କ ପଞ୍ଚମୁଖୀ ଅବତାର ଅଧିକ ଚମତ୍କାରୀ କୁହାଯାଏ। ଭଗବାନ ହନୁମାନଙ୍କ ପଞ୍ଚମୁଖୀ ରୂପ ପାଞ୍ଚ ଦିଗରେ ପ୍ରତିନିଧିତ୍ୱ କରନ୍ତି। ଏଥର ଜାଣିବା ହନୁମାନଙ୍କ ପଞ୍ଚମୁଖୀ ଅବତାର ବିଷୟରେ। ହନୁମାନଙ୍କ ପାଞ୍ଚ ମୁଖ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଆକାଶ ଦିଗରେ ପ୍ରଧାନ ବୋଲି କୁହାଯାଏ। ହନୁମାନଙ୍କ ପୂର୍ବ ମୁଖକୁ ବାନର କୁହାଯାଏ, ଯାହାର ଚମକ 100 କୋଟି ସୂର୍ଯ୍ୟଙ୍କ ବୈଭବର ସମାନ। ଧାର୍ମିକ ମାନ୍ୟତା ଏହି ଯେ ପୂର୍ବ ମୁଖକୁ ପୂଜା କଲେ ଶତ୍ରୁମାନଙ୍କ ଉପରେ ବିଜୟ ପାଇପାରନ୍ତି। ବରାହ, ଶୂକର ପାଞ୍ଚମୁଖର ଅବତାର ଭକ୍ତଙ୍କ କଲ୍ୟାଣ କରିବାକୁ ହୋଇଛି। ପଶ୍ଚିମ ଦିଗର ମୁଖ ଗରୁଡ଼ଙ୍କର ଭୟ, ସଙ୍କଟ, ବିଘ୍ନବାଧା ନିବାରକ ବୋଲି କୁହାଯାଏ। ଗରୁଡ଼ଙ୍କ ଭଳି ହନୁମାନ ବି ଅଜର ଅମର ଅଟନ୍ତି। ବଜରଙ୍ଗବାଲିଙ୍କ ଉତ୍ତର ଦିଗର ମୁଖ ଶୂକର, ଆଉ ତାଙ୍କର ଆରାଧନା କଲେ ଅପାର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଯଶ, ଦୀର୍ଘାୟୁ ଆଉ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହୁଏ। ଦକ୍ଷିଣ ମୁଖ ସ୍ୱରୂପ ଭଗବାନ ନୃସିଂହଙ୍କର ଭକ୍ତମାନଙ୍କର ଭୟ, ଚିନ୍ତା, ଦୁଃଖ ଦୂର କରିଦିଅନ୍ତି। ପଞ୍ଚମୁଖ ଧାରଣ କରିବାର କାରଣ। ହନୁମାନଙ୍କ ପାଞ୍ଚମୁଖ ଧାରଣ କରିବା କାରଣ ପଛରେ ଆଉ ଏକ କିମ୍ବଦନ୍ତୀ ଅଛି। ରାମଙ୍କ ସହିତ ଯୁଦ୍ଧ ସମୟରେ ରାବଣ ନିଜେ ହାରିଯିବା କଥା ଜାଣିପାରିଥିଲେ। ସେଥିପାଇଁ ଭାଇ ଅହିରାବଣଙ୍କୁ ସାହାଯ୍ୟ ମାଗିଲେ। ରାବଣ ସାହାଯ୍ୟ ମାଗିବାରୁ ଅହିରାବଣ ଗୋଟିଏ ମାୟାଶକ୍ତି କଲେ। ସେହି ମାୟାଶକ୍ତିରେ ସମସ୍ତ ସେନାକୁ ଅଚେତ କରି ଶୁଆଇଦେଲେ। ଏହାପରେ ରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଇଗଲେ। ବିଭୀଷଣକୁ ଯେତେବେଳେ ହୋସ୍ ଆସିଲା, ଅହିରାବଣଙ୍କର ସବୁ ମାୟା ବୁଝିପାରିଲେ ଆଉ ବିଭୀଷଣ ପାତାଳପୁରକୁ ହନୁମାନଙ୍କୁ ପଠାଇଲେ। ଏହାପରେ ହନୁମାନ ରାମ ଆଉ ଲକ୍ଷ୍ମଣକୁ ଖୋଜି ଖୋଜି ପାତାଳ ଲୋକରେ ପହଞ୍ଚିଲେ। ପାତାଳ ଲୋକରେ ପହଞ୍ଚି ହନୁମାନ ସବୁଠାରୁ ପ୍ରଥମେ ମକରଧ୍ୱଜଙ୍କୁ ହରାଇଲେ ଆଉ ପୁଣି ଅହିରାବଣଙ୍କ ପାଖରେ ପହଞ୍ଚିଲେ। ଅହିରାବଣକୁ ବରଦାନ ମିଳିଥିଲା କି ଅହିରାବଣଙ୍କ ଦ୍ୱାରା ଜଳାଯିବା ଦୀପକୁ ଯିଏ ଏକାଥରକେ ଲିଭାଇ ପାରିବ, ସେହି ଅହିରାବଣକୁ ବଧ କରିପାରିବ। ଏହାର ଫାଇଦା ଉଠାଇ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ରଖିଥିଲେ। ଏହି ପରିସ୍ଥିତି ଦେଖି ହନୁମାନ ପଞ୍ଚମୁଖୀ ରୂପ ଧାରଣ କରି ଗୋଟିଏ ଥରକରେ ପାଞ୍ଚଟା ଦୀପ ଲିଭାଇ ଦେଲେ। ସେହି ଦିନରୁ ହନୁମାନଙ୍କ ପଞ୍ଚମୁଖୀ ରୂପକୁ ପୂଜା କରାଯାଉଛି। ଏହି ପ୍ରସଙ୍ଗରେ ଆଉ ଗୋଟେ କଥା ବି ଅଛି। ଯେତେବେଳେ ମରିୟଲ ନାମକ ଦାନବ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଚୋରି କରିଥିଲେ, ସେତେବେଳେ ଏହି କଥା ହନୁମାନ ଜାଣିଲେ। ହନୁମାନ ସଂକଳ୍ପ କଲେ ସୁଦର୍ଶନ ଚକ୍ର ପୁଣି ଆଣି ଭଗବାନ ବିଷ୍ଣୁଙ୍କୁ ଦେବେ ବୋଲି। ମରିୟଲ ଦାନବ ଇଚ୍ଛା ଅନୁସାରେ ରୂପ ବଦଳାଇବାରେ ଚତୁର ଥିଲେ। ବିଷ୍ଣୁ ଭଗବାନ ହନୁମାନଙ୍କୁ ଆଶୀର୍ବାଦ ଦେଲେ। ସାଙ୍ଗରେ ଇଚ୍ଛା ଅନୁସାରେ ବାୟୁଗମନର ଶକ୍ତି ସହିତ ଗରୁଡ଼ ମୁଖ, ଭୟ ଉତ୍ପନ୍ନ କରୁଥିବା ନରସିଂହ ମୁଖ, ହୟଗ୍ରୀବ ମୁଖ, ଜ୍ଞାନ ପ୍ରାପ୍ତ କରିବାକୁ ତଥା ବରାହ ମୁଖ ସୁଖ ସମୃଦ୍ଧି ପାଇଥିଲେ। ପାର୍ବତୀ ହନୁମାନଙ୍କୁ କମଳ ପୁଷ୍ପ ଏବଂ ଯମରାଜା ହନୁମାନଙ୍କୁ ପାଶଅସ୍ତ୍ର ପ୍ରଦାନ କଲେ। ଆଶୀର୍ବାଦ ଏବଂ ସମସ୍ତ ଶକ୍ତି ସହିତ ହନୁମାନ ମରିୟଲ ଦାନବ ଉପରେ ବିଜୟ ପ୍ରାପ୍ତ କରିବାରେ ସଫଳ ହେଲେ। ସେହିଦିନରୁ ପଞ୍ଚମୁଖୀ ସ୍ୱରୂପଙ୍କର ମାନ୍ୟତା ପ୍ରାପ୍ତ ହୋଇଥିଲା। ପଞ୍ଚମୁଖୀ ହନୁମାନଙ୍କ ପୂଜାବିଧି। ପଞ୍ଚମୁଖୀ ହନୁମାନଙ୍କର ପ୍ରତିମା ବା ଚିତ୍ରକୁ ସବୁବେଳେ ଦକ୍ଷିଣ ଦିଗରେ ଲଗାଇବା ଦରକାର। ମଙ୍ଗଳବାର ହନୁମାନଙ୍କ ପୂଜାର ବିଶେଷ ଦିନ ହୋଇଥାଏ। ଏହି ଦିନ ଲାଲ ରଙ୍ଗର ଫୁଲ, ସିନ୍ଦୁର ଆଉ ଚମେଲିର ତେଲ ଅର୍ପିତ କରିବାକୁ ବିଶେଷ ମହତ୍ତ୍ୱ ଅଛି। ଏହା ସହିତ ଗୁଡ଼ ଆଉ ଚଣାର ଭୋଗ ଲଗାଇବା ଦରକାର। ଏହାପରେ ଘରର ଦକ୍ଷିଣ ପଶ୍ଚିମ କୋଣରେ ପଞ୍ଚମୁଖୀ ହନୁମାନଙ୍କ ଫଟୋଚିତ୍ର ଲଗାଇଲେ ସବୁ ପ୍ରକାର ବାସ୍ତୁଦୋଷ କଟିଯାଏ। ଜୟ ହନୁମାନ, ଜୟ ଶ୍ରୀରାମ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଧନ୍ୟବାଦ।